ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆମ୍ବେର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଘର ଭିତରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହିଳା ଜଣକ ହେଲେ ଆରତୀ ରାୟ। 18 ବର୍ଷ ତଳେ ଆମ୍ବେର ଗ୍ରାମର ବିଧାନ ରାୟଙ୍କୁ ସେ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ଅଧିକାଂଶ ସମୟ ପାଟିଗୋଳ ହେଉଥିଲା। ଗତକାଲି ପାରିବାରିକ ଗଣ୍ଡଗୋଳକୁ ନେଇ ଉଭୟଙ୍କ ମଧ୍ୟରେ ପାଟିଗୋଳ ହେଉଥିଲା। ଆଜି ସକାଳୁ ପରିବାର ଲୋକେ ଏକ ମାଟି ଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କର ମୃତଦେହ ମିଳିଥିବା ଦେଖିବାକୁ ପାଇଥିଲେ ଏବଂ ପରେ ଖବର ପାଇ ମହିଳାଙ୍କ ବାପଘର ଲୋକେ ପହଞ୍ଚି ଯୋଜନାବଦ୍ଧ ଭାବରେ ତାଙ୍କୁ ପୋଡ଼ି ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦୀର୍ଘ ସମୟ ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ି ରହିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କର ଦେଖା ମିଳିନାହିଁ।
ଅକ୍ଷୟ କୁମାର ଜେନା।
କ'ଣ ହେଇଛି ଅସୁବିଧା?
ଆମର ଭଉଣୀ, ଆମ ଘର କଖା ବାଲିସାହି। ଭଉଣୀ ବାହା ହେଇଥିଲା ଆମ୍ବେରୀ ଗ୍ରାମର ବିଧାନ ଚନ୍ଦ୍ର ରାୟଙ୍କୁ। 2005 ମସିହାରେ ବିବାହଘର ହେଇଥିଲା। ବାହାଘର 2-3 ବର୍ଷ ପର୍ଯ୍ୟନ୍ତ ଠିକ୍ ଥିଲା। ତାପରେ ମଝିରେ ମଝିରେ ପାଟିଗୋଳ ଝଗଡ଼ା ଘାଣ୍ଟି ହେଲେ ମୋତେ ଡାକନ୍ତି, ମୁଁ ଆସିକି ଖୋଇ ପେଇ ଭଉଣୀକି ଯାଏ କି ଠିକ୍ ଠାକ୍ କରିଦେଇ ଯାଏ। କିନ୍ତୁ କାଲି ଦିନମାନ ପାଟିଗୋଳ ଝଗଡ଼ା ଘାଣ୍ଟି ହେଇଛି, ମୋତେ ଫୋନ୍ ନାହିଁ, କିଛି ନାହିଁ। ଆଜି ସକାଳୁ ତାଙ୍କ ଗାଁ ଲୋକଙ୍କ ପାଖରୁ ଖବର ପାଇ ମୁଁ ଆସି ଦେଖିଲା ବେଳକୁ ଭଉଣୀ ଅଧା ପୋଡ଼ା ଅବସ୍ଥାରେ ଅଛି। ଆଉ ଏବେ ଥାନାରେ ଏଫଆଇଆର୍ ହେବ। ଆମ ବଡ଼ ଭାଇ ଯାଇଛନ୍ତି ଥାନାରେ ଏଫଆଇଆର୍ କରିବାକୁ।
ଆପଣ କ'ଣ ଭାବୁଛନ୍ତି, ଭଉଣୀ ସୁଇସାଇଡ଼୍ କରିଛି ନା ମାରି ଦେଇଛନ୍ତି?
ନାଇଁ, ମୋତେ ଲାଗୁଛି ମାରି ଦିଆଯାଇକିରି, ବାହାରୁ ମାରି ଦିଆଯାଇକିରି ତାକୁ ସେଠି ପୋଡ଼ି ଦିଆଯାଇଛି।
କିଏ କିଏ?
ଭାବୁଛି ତାଙ୍କ ପରିବାର ଲୋକ। ଆଉ ପରିବାର ମୁଁ ଚାହୁଁଛି ଯେ ଠିକ୍ ତାର ବିଚାର କରାଯାଉ।
କ'ଣ ଦାବି ରହିବ ଆପଣଙ୍କର?
କ'ଣ ପାଇଁ ମାରି ଦିଆଯାଇଛି, କ'ଣ ହେଇଛି, ତାର ଠିକ୍ ବିଚାର କରାଯାଉ।
ରାଜନଗରରୁ ଦିବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।